କୋଭିଡ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସମ୍ ନେଇଥିଲା ଅଗ୍ରଣୀ ଭୂମିକା। ଏଥିପାଇଁ ସମ୍ ହସ୍ପିଟାଲ ସହିତ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କୋଭିଡ ସମୟରେ ସମଗ୍ର ମାନବ ଜାତି ଯେତେବେଳେ ସଙ୍କଟରେ ପଡ଼ିଥିଲା, ସେତେବେଳେ ସମ୍ ହସ୍ପିଟାଲ ରାଜ୍ୟର ହଜାର ହଜାର ରୋଗୀଙ୍କର ଜୀବନ ବଞ୍ଚାଇଥିଲା। ସମ୍ ହସ୍ପିଟାଲ ପ୍ରତି ଲୋକଙ୍କର ଖୁବ୍ ଆଶା ଏବଂ ବିଶ୍ୱାସ ବଢ଼ିଥିଲା ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
କୋଭିଡ ସମୟରେ ସମ୍ ହସ୍ପିଟାଲ ଦେଖାଇଛି ମାନବ ସେବାର ବଳିଷ୍ଠ ଉଦାହରଣ। ସମ୍ ପାଇଁ ବଞ୍ଚିଯାଇଥିଲା ରାଜ୍ୟର ହଜାର ହଜାର ରୋଗୀଙ୍କର ଜୀବନ। ସମ୍ ହସ୍ପିଟାଲର ରୋଗୀ ସେବାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ.
Administration. So teamwork. Then we used the best of technology.
Pandian.
Whatever technology is available for preventing COVID, that technology was used.
ସେ କହିଛନ୍ତି, କୋଭିଡ ସମୟରେ ମାନବ ଜାତି ପଡ଼ିଥିଲା ସଙ୍କଟରେ।
In fact, we will be one of the few states who
ମାନବ ସମାଜର କ'ଣ ହେବ କେହି ବି ଜାଣିନଥିଲେ। ସେ ସମୟରେ ସେ ଆସିଥିଲେ ସୋଆ ୟୁନିଭର୍ସିଟି। ମନ ଭିତରେ ବହୁତ ଡର ଥିଲା। ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ସହ ସାକ୍ଷାତ ହୋଇ କଥା ହୋଇଥିଲି। ସେ ଆତ୍ମବିଶ୍ୱାସ ବଢ଼ାଇଥିଲେ। ହସ୍ପିଟାଲର ସବୁ ସ୍ଥାନ ବୁଲି ଦେଖିଥିଲି। ହସ୍ପିଟାଲ ବୁଲି ଡାକ୍ତର, କର୍ମଚାରୀ ସମସ୍ତଙ୍କ ସହ କଥା ହେବା ପରେ ସବୁ ଡର ଛାଡ଼ି ଯାଇଥିଲା।
technology is available for preventing COVID, that technology was used.
କାରଣ ସେମାନେ ମୋତେ ଏତେ ବିଶ୍ୱାସ ଦେଇ କହିଥିଲେ ଯେ ଆମେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଦିନରାତି ଲାଗିପଡ଼ିବୁ, ଆପଣଙ୍କ ସାଙ୍ଗରେ ରହିବୁ।
In fact, we will be one of the few states who imported stuff directly from Singapore and China for COVID management.
ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ଓଡ଼ିଶାରେ ଆଉ ଯଦି କେଉଁଠି ସହଯୋଗ ଦରକାର ଆମେ କରିବୁ।
Whatever was required, suddenly something will be required. Some. ଏଇଟା ମୋର ପ୍ରଥମ ଥର ପାଇଁ ଆପଣଙ୍କର ୟୁନିଭର୍ସିଟିର ଅଡିଟୋରିୟମକୁ ଆସୁଛି। ବହୁତ ସୁନ୍ଦର ଅଡିଟୋରିୟମ। Thank you Manoj ବାବୁ। ମୁଁ ପ୍ରଥମ ଥର ସୋଆ ୟୁନିଭର୍ସିଟିକି ଆସିଥିଲି। ବହୁତ ଦୁନିଆର ସବୁଠୁ କଷ୍ଟ ଟାଇମ୍ ଥିଲା ସେଇ ସମୟରେ, ସଂଘର୍ଷର ଟାଇମ୍ ଥିଲା। ମାନବ ଜାତି କି କ'ଣ ହବ ବୋଲିକି କିଏ ଜାଣିନାଇଥିଲେ। ସେମିତି ଗୋଟେ ଟାଇମ୍ରେ ମୁଁ ଏଇଠି ଆସିଥିଲି। ବହୁତ ଡର ଥିଲା ଲୋକଙ୍କ ଭିତରେ। ସବୁ ଜାଗାରେ ମୃତ୍ୟୁର ଆବାସ ଆସିଥିଲା ସାରା ଦୁନିଆରେ। ସେଇ ସମୟରେ ଆପଣଙ୍କର ସୋଆ ୟୁନିଭର୍ସିଟିକି ଆସିଥିଲି। ମନୋଜ ବାବୁ ସାଙ୍ଗରେ କଥା ହେଲି, ହସ୍ପିଟାଲରେ ସବୁ ଜାଗା ବୁଲିଲି। ଯୋ ବି ସବୁ ଡର ନେଇକି ଏଇଠି ଆସିଥିଲି, ଏ ଗେଟ୍ ଭିତରେ ଆସିକି ବୁଲିକି ଆପଣଙ୍କର ଡାକ୍ତର, ଆପଣଙ୍କର ମନୋଜ ବାବୁ ସମସ୍ତଙ୍କର ସାଙ୍ଗରେ କଥା ହେଲା ପରେ ଏ ଗେଟ୍ରୁ ବାହାରିବା ବେଳେ ମୋର ଆତ୍ମବିଶ୍ୱାସ 100 ଗୁଣ ବଢ଼ି ଯାଇଥିଲା। ମୋତେ ଏତେ ବିଶ୍ୱାସ ଦିଆଗଲା, ସାର୍ ଆମେ ଲାଗି ପଡ଼ିବୁ, ଦିନ ରାତି ଲାଗି ପଡ଼ିବୁ, ଲୋକଙ୍କର ଜୀବନ ବଞ୍ଚେଇବାରେ ଦିନ ରାତି ଲାଗି ପଡ଼ିବୁ, ଆପଣଙ୍କ ସାଙ୍ଗରେ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି କୁହନ୍ତୁ, ଓଡ଼ିଶାରେ ଆହୁରି କୋଉଠି ବି ଆପଣଙ୍କ ସହଯୋଗ ଦରକାର, ଆମେ କରିବୁ। ବ୍ରହ୍ମପୁରରେ ହସ୍ପିଟାଲ ଖୋଲାଗଲା। ବହୁତ କଷ୍ଟ ଅବସ୍ଥାରେ ଥିଲେ ବ୍ରହ୍ମପୁରରେ, ସେଇଠି ହସ୍ପିଟାଲ ଖୋଲାଗଲା। ନିଜ ମାଟି କେନ୍ଦ୍ରାପଡ଼ାରେ ହସ୍ପିଟାଲ ଖୋଲିଲେ। ମୁଁ ଜାଣିନି ଆହୁରି କୋଉଠି ମିସ୍ କରିଥିବି। ଅଙ୍ଗୁଲ ସବୁ ଜାଗାରେ ହସ୍ପିଟାଲ ଖୋଲିଲେ ଏବଂ ସେ ଯୋ ବି କଥା ଆମକୁ ଦେଇଥିଲେ, ଆପଣମାନେ ଯୋ ବି କଥା ଆମକୁ ଦେଇଥିଲେ, ମୁଁ ପ୍ରଶଂସା କରିବା ପାଇଁ କହିବା ଲୋକ ନୁହେଁ, ହୃଦୟରୁ କହୁଛି। ଆଜି ଗୋଟେ ମୌକା ମିଳୁଛି ଆପଣମାନଙ୍କୁ ଜଣାଇବା ପାଇଁ। ଯୋ ବି କଥା କହିଥିଲେ ସେଇଠୁ ଅଧିକ କାମ କରିକି ଦେଖେଇଲେ।
5ଟି ଅଧ୍ୟକ୍ଷ ଆହୁରି କହିଥିଲେ ଯେ କୋଭିଡ ସମୟରେ ସୋଆ ପ୍ରତିଷ୍ଠାତା ସଭାପତି ମନୋଜ ରଞ୍ଜନ ନାୟକ ଓ ହସ୍ପିଟାଲର ଡାକ୍ତର କର୍ମଚାରୀ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ତାଠାରୁ ଅଧିକ କାମ କରି ଦେଖାଇଛନ୍ତି।
ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ମୁଁ ଆଉ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ।
ଆପଣଙ୍କର ପରିଶ୍ରମ ପାଇଁ ସାରା ଭାରତରେ ଯେଉଁ ମୃତ୍ୟୁ ସଂଖ୍ୟା ଥିଲା ତାଠାରୁ ଖୁବ୍ କମ୍ ମୃତ୍ୟୁ ହୋଇଥିଲା ଓଡ଼ିଶାରେ।
ଆପଣ ଯୋଉ ବି ସେବା କଲେ କୋଭିଡ ଟାଇମରେ, ସେଇଟାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ।
ଏଥିପାଇଁ ସୋଆର ଭୂମିକାକୁ ଖୁବ୍ ପ୍ରଶଂସା କରିଥିଲେ। ହଜାର ହଜାର ଲୋକଙ୍କର ଜୀବନ ବଞ୍ଚିଯାଇଥିବାରୁ ସମ୍ ହସ୍ପିଟାଲ ପ୍ରତି ଲୋକଙ୍କର ବିଶ୍ୱାସ ଜନ୍ମିଥିଲା ଓ ଏହି ହସ୍ପିଟାଲରେ ହିଁ ଚିକିତ୍ସା ପାଇଁ ଲୋକେ ବ୍ୟାକୁଳ ହୋଇଥିଲେ। ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ, ମୁଁ ଓ ଓଡ଼ିଶାବାସୀ ଏଥିପାଇଁ କେବେ ଭୁଲିପାରିବୁ ନାହିଁ ବୋଲି କହିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଭି.କେ.
Technology is available for preventing COVID, that technology was used. In fact, we will be one of the few states who imported stuff directly from.
ପାଣ୍ଡିଆନ।
ମୋର ମନେ ଅଛି, ଆପଣଙ୍କର ଡାକ୍ତର ଏଇଠି ବସିଛନ୍ତି, ତାଙ୍କୁ କେତେ ଥର ଆମେ ଫୋନ୍ କରିଥିବୁ, ଦିନ ରାତି କେତେ ଥର ତାଙ୍କୁ ଫୋନ୍ କରିକି ହଇରାଣ କରୁଛୁ। ଡାକ୍ତର ପାତ୍ର ଅନ୍ୟ ଡାକ୍ତରମାନେ ମଧ୍ୟ ସମସ୍ତ ଟିମ୍ ୱାର୍କ କଲେ, ଏତେ ଭଲ କାମ କଲେ ଆପଣମାନେ। ସେଇଥିଲାଗି ସାରା ଭାରତବର୍ଷରେ ଯେଉଁ ବି ଫେଟାଲିଟି ରେଟ୍ ଥିଲା, ସେଇଟା ଓଡ଼ିଶାରେ ସବୁଠୁ କମ୍ ଥିଲା। ଆଉ ସୋଆର ବହୁତ ବଡ଼ ଭୂମିକା ରହୁଛି। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବ୍ୟକ୍ତିଗତ ଭାବରେ ମୁଁ ଆଉ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଆପଣ ଯେଉଁ ବି ସେବା କଲେ କୋଭିଡ ଟାଇମ୍ରେ, ସେଇଟାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଏତେ ଲୋକ ଆପଣଙ୍କୁ ବଞ୍ଚାଇବାରେ ସକ୍ଷମ ହେଲେ। କେତେ ହଜାର ହଜାର ଲୋକଙ୍କର ବିଶ୍ୱାସ ଆସିଥିଲା। ଲୋକ କହିଲେ ଆମେ ଏଇ ହସ୍ପିଟାଲ ଯିବୁ, ଆମେ ବଞ୍ଚିଯିବୁ। ରେକମେଣ୍ଡେସନ ଆସିଲା, ଏଇଠି ଯିବା, ବଞ୍ଚିଯିବୁ।
ସେହିଭଳି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସୋଆରେ କବି ଓ ସାହିତ୍ୟ ସମ୍ମିଳନୀକୁ ସୁଚାରୁ ରୂପେ ଆୟୋଜନ କରିଥିବାରୁ 5ଟି ଅଧ୍ୟକ୍ଷ ଧନ୍ୟବାଦ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର କାର୍ଯ୍ୟକ୍ରମ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 50 ଦିନ ଆଗରୁ ନିଷ୍ପତ୍ତି ନିଆହେଇଥିଲା। ଆମେ କେବେ ସୋଆକୁ କଣ୍ଟାକ୍ଟ କଲୁ, ଆପଣ ଗୋଟେ କବି ସମ୍ମିଳନୀ, ସାହିତ୍ୟ ସମ୍ମିଳନୀ କରିବାର ଅଛି ଏଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଟାଇମ୍ରେ। ରେଡିଲି ଆକ୍ସେପ୍ଟ କଲେ ଆଉ ସୁନ୍ଦର ଭାବରେ ବହୁତ ଭଲ ଭାବରେ କରିଛନ୍ତି। ସେଇଥିପାଇଁ ମୋର ସେକେଣ୍ଡ ଧନ୍ୟବାଦ।
Bureau report, news 7।